Hello guys, so welcome to our new vlog. So guys, ଆମେ ଆସିକି ପହଞ୍ଚାଇଛୁ ସର୍ଟକଟ୍ ରୋଡ଼ରେ, ଯାହାକି ଆମ ଏରିଆର ସର୍ଟକଟ୍ ରୋଡ଼, ଯାହାକି ନ୍ୟୁ ରୋଡ଼ ବାହାରିଛି। ଆପଣମାନେ ଗଲେ ନିଶ୍ଚୟ ଦେଖନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ ପଲ୍ୟୁସନ୍ ପୁରା ବଢ଼ିଯାଇଛି, କେଉଁ ଭଳିଆ ପୁରା ସ୍ଥିତି ହେଇକି ଅଛି, ଯାହାକି ରାସ୍ତାରେ ଧୂଳି ଧୂଳି ସବୁ ହୋଇଯାଇଛି। ହଉ, ଲେଟ୍ସ ଆଗକୁ ଚାଲ। ସୋ ଗାଇଜ୍, ଆମେ ଆସିକି ପହଞ୍ଚାଇଛୁ ଏନ୍ଟିପିସିର MGR garage ପାଖରେ, ମାନେ ରେଲୱେ ଗ୍ୟାରେଜ୍, ଯାହାକି ଏଇଠାରେ ହିଁ ଟ୍ରେନ୍ର ଇଞ୍ଜିନ୍ ଗୁଡ଼ାକ ରହିଥାଏ, ଯାହାକି ଏଠି ରିପେୟାରିଂ ପାଇଁ ରହିଥାଏ। ଆଉ ପ୍ଲସ୍ ସେଇଠାରେ ବଗି ଗୁଡ଼ାକ ବି ଲାଇନ୍ ହେଇନା ରହିଥାଏ। ସୋ ଗାଇଜ୍, MGR ଠୁ କିଛି ଦୂରରେ ଅଛି ଆମ ଏନ୍ଟିପିସିର ପେଟ୍ରୋଲ ପମ୍ପ। ଆଉ ଚାଲନ୍ତୁ, ସେଠାରେ ପ୍ରେସର ଦେବା ପାଇଁ ଆମେ ରହିବୁ। ସୋ ଗାଇଜ୍, ଆପଣ ଯଦି ଏଇ ଏରିଆକୁ ଆସିବେ, ତାହେଲେ ଆପଣ ସତର୍କ ହେଇକି ଯିବାକୁ ପଡ଼ିବ, କାହିଁକିନା ଏଠାରେ ଟ୍ରକ୍ ପ୍ରବଳ ଚାଲେ ଆଉ ପ୍ଲସ୍ ଯେଉଁ କହନ୍ତି ରାସ୍ତାରେ ଧୂଳି ଗୁଡ଼ାକ ପ୍ରବଳ ଉଡ଼େ।
ସ୍ୱେଟର ପାଇଁ, ଶୀତ ଦିନ ପାଇଁ ସ୍ପେଶାଲ ସ୍ୱେଟର ମାନେ ଇଏ ହେଲା। ଏଇଠି ସୁମନ ନେଇଥିଲା 2500 ଟଙ୍କାରେ ସ୍ୱେଟର, 2500, 1500।
ଏଟା 14 ପ୍ଲସ୍ ରେ। ଆଇଫୋନ୍ 14 ପ୍ଲସ୍ଟା ଏଟା 15ଟା।